ଜଗତସିଂହପୁର ଜିଲ୍ଲାର 198ଟି ଗ୍ରାମ ପଞ୍ଚାୟତରେ ବୁଲୁଛି ଆମ ସଂକଳ୍ପ ବିକଶିତ ଭାରତ ରଥ। ଆଜି ରଥ ଆସି ବହୁ ଚର୍ଚ୍ଚିତ ଢିଙ୍କିଆ ପଞ୍ଚାୟତରେ ପହଞ୍ଚିଥିଲା। ସେଠାରେ ସ୍ଥାନୀୟ ବାସିନ୍ଦା ରଥକୁ ଭବ୍ୟ ସ୍ୱାଗତ କରିଥିଲେ। ଏକ ଏଲଇଡି ଦ୍ୱାରା ଉପସ୍ଥିତ ଜନତାକୁ ମୋଦି ସରକାରଙ୍କ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ଉପରେ ବୁଝାଯାଇଛି। କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ବିଷୟରେ ଲୋକମାନେ ଅବଗତ ହୋଇପାରୁନଥିବା ବେଳେ ପ୍ରତି ପଞ୍ଚାୟତରେ ଏହି ରଥ ବୁଲି ବୁଲି ପ୍ରଚାର ଆଉ ପ୍ରସାର କରୁଥିବା ଜଣାପଡ଼ିଛି।
ଏଠି ଯେଉଁ ଆମର ବିକଶିତ ସଂକଳ୍ପର କାର୍ଯ୍ୟକ୍ରମ ଚାଲିଛି, ଏଇଟା ମୋଦିଜୀଙ୍କର ଯେଉଁ ଗୁଡ଼ାକ ଆମର ଯୋଜନା ଅଛି, ପ୍ରକୃତ ରୂପରେ ଆମ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ, ଲୋକମାନେ ପ୍ରକୃତରେ ଉପକୃତ ହେଇପାରୁଛନ୍ତି କି ନାହିଁ, ସେସବୁ ବିଷୟରେ ଆଜି ଅବଗତ କରିବା ପାଇଁ ଆଜି ଏ LCD ପ୍ରୋଗ୍ରାମଟା ଆମର ଏଠି ହେଉଛି ଢିଙ୍କିଆ ପଞ୍ଚାୟତରେ।
ଗରିବ ଲୋକମାନେ ପାଇପାରୁନାହାନ୍ତି। ତେଣୁ ସେ ଗାଁ ଗାଁ ଆମର ରଥ ବୁଲୁଛି, ସଂକଳ୍ପ ରଥ। ସେ ରଥରେ ଆମକୁ ଇଏ ହେଉଛି ୟାର ସରକାରୀ ବ୍ୟବସ୍ଥା ଭିତରେ ଇଏ ଚାଲିଛି। ଆମକୁ କୋର୍ଡ଼ିନେଟ୍ ଏଠି କରାହେଇଛି ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ, GP wise ଏମାନେ ଆମେ ଏଠି କୋର୍ଡ଼ିନେଟ୍ କରିବୁ। ପ୍ରକୃତ ଏଠି LED ଠିକ୍ ସେ ଚାଲୁଛି କି ନାହିଁ, କେଉଁମାନେ ପାଉଛନ୍ତି ନ ପାଉଛନ୍ତି ଗରିବ ଲୋକମାନେ, ସେମାନଙ୍କୁ ଆମେ ଏଠି ତଦାରଖ କରୁଛୁ।